ନବୀନ ବାବୁ ସାମ୍ନାକୁ ଆସିନଥିଲେ, ସିଏ ହିଁ ସବୁଆଡ଼େ ଯାଇକରି ଦଳକୁ, ଦଳର ନେତାମାନଙ୍କୁ ଗୌଣ କରିଦେଲେ। ଦଳର ବରିଷ୍ଠ ନେତାମାନେ, ଯେଉଁ ଇଏ ନେତାମାନେ କେମିତି ତାକୁ ଗ୍ରହଣ କରିବେ? ସେ ତ ସନ୍ନ୍ୟାସ ନେଇଛନ୍ତି। ସେ ସନ୍ନ୍ୟାସ ତ ନୁହଁ, ସେ ରାଜନୀତିରୁ, ସମ୍ପୂର୍ଣ୍ଣ ସକ୍ରିୟ ରାଜନୀତିରୁ ଦୂରେଇ ରହିବେ ବୋଲିକିରି କହିକିରି ଦୂରେଇ ଯାଇଛନ୍ତି। କୁଆଡ଼େ ଯାଇଛନ୍ତି ଏ ପିକ୍ଚରକୁ ଆସୁନାହାନ୍ତି। ହଁ, ମଝିରେ ଥରେ ଗୋଟେ ବାହାଘରରେ ତାଙ୍କୁ ଦେଖିବାକୁ ମିଳିଥିଲା। କେହି କେହି କହୁଛନ୍ତି ସେ ନବୀନ ନିବାସରେ ଅବସ୍ଥାନ, ନବୀନ ନିବାସରେ ପ୍ରାୟତଃ ସମୟ ରହୁଛନ୍ତି, କେହି କେହି କହୁଛନ୍ତି। ହେଲେ ଏପର୍ଯ୍ୟନ୍ତ ତାର ସ୍ପଷ୍ଟ ଚିତ୍ର, ଭିଡ଼ିଓ ଚିତ୍ର ସାମାଜିକ ଗଣମାଧ୍ୟମକୁ ଆସିନାହିଁ। ତେଣୁ ସେ ରାଜନୀତିରେ ଅଛନ୍ତି। ସିଧାସଳଖ ରାଜନୀତି ଠାରୁ ଦୂରେଇକି ଯଦି ପରୋକ୍ଷ ଭାବରେ ରାଜନୀତିକୁ ନିୟନ୍ତ୍ରଣ କରୁଥିବେ, ସେଇଟା ଭିନ୍ନ କଥା। ଏଇ ଯେଉଁ ଟ୍ୱିଟ୍ଟା କଥା କହୁଛନ୍ତି ଯେ ହ୍ୟାଣ୍ଡେଲରେ ତାଙ୍କର ଯେଉଁ ଦେଇଛନ୍ତି, ଭି କେ ପାଣ୍ଡିଆନ୍ ର ନାଁରେ ଯେଉଁ ଟ୍ୱିଟ୍ଟି ଆସିଛି, ହଁ, ସେଇଟାରେ ଏବେ ତାକୁ ଭି କେ ପାଣ୍ଡିଆନ୍ ଫ୍ୟାନ୍ କ୍ଲବ୍ ପକ୍ଷରୁ ତାକୁ ଇଏ କରାଯାଇଛି, କୁହାଯାଇଛି ଯେ ସେଇଟା ତାଙ୍କର ହ୍ୟାଣ୍ଡେଲ୍ ନୁହେଁ। ହଁ, ସେଇଟା ତାଙ୍କ ବ୍ୟକ୍ତିଗତ ଟ୍ୱିଟର ହ୍ୟାଣ୍ଡେଲ୍ ନୁହେଁ ଏଇଟା। ତେଣୁ ଯଦି ସେଇଟା ବ୍ୟକ୍ତିଗତ, ତାକୁ ନେଇକି ତ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ହେଉଛି। ହୁଏତ ସେ କାଳେ ଏମର୍ଜ କରିବେ କି, ପୁଣି ଆଉ ଥରେ ଆସିବେ କି, କ'ଣ ହେବେ କି? ଗତକାଲି ତ ଆଶା କରାଯାଉଥିଲା ନବୀନ ବାବୁ କାହାକୁ ଉତ୍ତରାଧିକାରୀ ଘୋଷଣା କରିବେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିଲା, ସେଇଟା କିଛି ହେଲା ନାହିଁ। ପରବର୍ତ୍ତୀ କାଳେ ସିଏ ଆସିକିରି ପୁଣି ମଇଦାନକୁ ପହଞ୍ଚିବେ କି, ଫେରିବେ କି, ତାକୁ ନେଇ ଗୋଟେ ଚର୍ଚ୍ଚା ଆରମ୍ଭ ହେଇଛି। ହେଲେ ଏବେ ଭି କେ ପାଣ୍ଡିଆନ୍ ଫ୍ୟାନ୍ କ୍ଲବ୍ କହୁଛି ସେଇଟା ତାଙ୍କ ହ୍ୟାଣ୍ଡେଲ୍ ନୁହେଁ। କିନ୍ତୁ ସେଇ ହ୍ୟାଣ୍ଡେଲରେ ଆଗରୁ ବି ଅନେକ ପୋଷ୍ଟ ହେଇଛି। ସେତେବେଳେ ତ ଭି କେ ପାଣ୍ଡିଆନ୍ ଫ୍ୟାନ୍ କ୍ଲବ୍ କହିନଥିଲା ଯେ ସେଇ ହ୍ୟାଣ୍ଡେଲଟି ତାଙ୍କର ବୋଲିକିରି। ଏବେ ଯଦି କହୁଛି ଯେ ସେଇ ହ୍ୟାଣ୍ଡେଲଟି ତାଙ୍କର ନୁହଁ, ଭିକେ ଯେଉଁ ଫ୍ୟାନ୍ କ୍ଲବ୍ ଅଛି ତାଙ୍କର ଯିଏ ସ୍ପଷ୍ଟୀକରଣ ଦେଇଛନ୍ତି, ସେମାନେ ଯାଆନ୍ତୁ ଗୋଟେ ସାଇବର କ୍ରାଇମ୍ ମାମଲା ରୁଜୁ କରନ୍ତୁ। ସେଇଟା ଗୋଟେ ବିଭ୍ରାନ୍ତ କରିବା ପାଇଁ କେହି ଜଣେ ତାଙ୍କ ମିସହ୍ୟାଣ୍ଡେଲ୍ କରୁଛି, ତାଙ୍କ ନାଁରେ କରୁଛି ବୋଲି ଅଭିଯୋଗ କରନ୍ତୁ। ନାଇଁ ନାଇଁ, ଏମିତି ଗୋଟେ ବିବୃତ୍ତି ଦେଇଦେଲେ ଯେ, ମନ୍ତବ୍ୟ ଦେଇଦେଲେ ଯେ ସକ୍ରିୟ ରାଜନୀତିକି ସେ ଫେରିଯିବେ, ସେଇଟା ଶୁଣନ୍ତୁ, ସିଏ ସକ୍ରିୟ ରାଜନୀତିରେ ଥିଲେ, ନିର୍ବାଚନରେ ସମଗ୍ର ମଙ୍ଗକୁ ସିଏ ଧରୁଥିଲେ। ନବୀନ ବାବୁ ସାମ୍ନାକୁ ଆସିନଥିଲେ, ସିଏ ହିଁ ସବୁଆଡ଼େ ଯାଇକରି ଦଳକୁ, ଦଳର ନେତାମାନଙ୍କୁ ଗୌଣ କରିଦେଲେ। ବୁଝିପାରୁଛନ୍ତି ତ? ଦଳର ନେତାମାନେ ଯେଉଁ ଅନେକ ଜାଗାରେ ତାଙ୍କର ଉପସ୍ଥିତି, ବିଶ୍ୱାସ କରିବେନି, ନେତାମାନଙ୍କର ପ୍ରଭୁତ୍ୱକୁ, ନେତାମାନଙ୍କର ମର୍ଯ୍ୟାଦାକୁ ଅନେକ ଜାଗାରେ କମେଇ ଦେଇଛି। ତେଣୁ ସେମାନେ ପାଣ୍ଡିଆନ୍ ପୁଣି ଯଦି ଆବିର୍ଭାବ ହେବେ ବା ଆସିବେ, ଦଳର ବରିଷ୍ଠ ନେତାମାନେ, ଯେଉଁ ଇଏ ନେତାମାନେ କେମିତି ତାକୁ ଗ୍ରହଣ କରିବେ, ସେଇଟା ବି ଦେଖିବାକୁ ପଡ଼ିବ। ଯଦି ସେମାନେ ଗ୍ରହଣ କରିବେ, କିଛି କହିବାର ନାହିଁ। କେଉଁ ଦଳର କିଏ ନେତା ହେବ ସେଇଥିରେ ଆମର କାହାର ମୁଣ୍ଡ ବ୍ୟଥା ହେବାର ନାହିଁ। କିନ୍ତୁ ଯଦି ପାଣ୍ଡିଆନ୍ ଆସିବେ, ତାଙ୍କ ଦଳର ନେତାମାନେ ତାଙ୍କୁ ଗ୍ରହଣ କରିବେ, ସୋ ୱେଲ୍, ସୋ ଗୁଡ୍। ସେଇଟା ତାଙ୍କ ଦଳ ନିଷ୍ପତ୍ତି ନେବ, ତାଙ୍କ ଦଳର ନେତା ଚିନ୍ତା କରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।